ଘରେ ପଶି ଲୁଟ୍ ହୋଇଥିବା ଅଭିଯୋଗରେ ପିପିଲି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଅଭିଯୁକ୍ତ ପିପିଲି ଭବାନୀପୁରର ମଙ୍ଗରାଜ ବେହେରା ଓ ପଣ୍ଡା ବଜାରର ଦୀପକ ବେହେରା। ସେମାନଙ୍କଠାରୁ ଚୋରି ହୋଇଥିବା ଫ୍ୟାନ୍ ଓ ମୋଟର ପମ୍ପ ଜବତ ହୋଇଛି। ଛୁରା ମାଡ଼ କରି ଫେରିବାଲାଙ୍କୁ ଲୁଟ୍। କଣ୍ଟାବାଞ୍ଜି ସହର ନିକଟ ଖାଟୁଶ୍ୟାମ ମନ୍ଦିର ନିକଟରେ ଛୁରାମାଡ଼ ହୋଇଛି। ବିକ୍ରମ ବଞ୍ଜାରା ବେପାର ସାରି ଫେରୁଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଅଭିଯୁକ୍ତଙ୍କ ଛୁରାମାଡ଼ରେ ବିକ୍ରମଙ୍କ କାନ୍ଧରେ ଗଭୀର ଆଘାତ ଲାଗିଛି। ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି।
उधर जैसे मैं इधर से कांटाबांजी से वो रूम की तरफ जा रहा था बेच के फेरी, तो उधर आके साइकिल रुकाया और चाकू दिखा के मैं साइकिल छोड़ के भाग गया था और पीछे पीछे गाड़ी लेके आए और चाकू दे के मेरे को पटक दिया, गिरा दिया और इधर गर्दन पे वो रख दिया पैर ऐसे। और मैं इसे चिल्लाया तो फिर वापस हमारे रूम वाले आए, तो मैंने इसको बोला, मैं को मेरे से 500 या 1000 रुपये ले ले तो मेरे को छोड़ दे, नहीं छोड़ा तो इसने मेरे को चाकू मार दिया।
ନିଆଁ ଲାଗି ଜଳିଗଲା ତିନି ବଖରା ଘର। ବୌଦ୍ଧ ଜିଲ୍ଲା ବରଗୋଛା ପଞ୍ଚାୟତ ସାତଙ୍ଗାଚୁଡ଼ି ସାତଚାଙ୍ଗୁଡ଼ି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ପରିବାରକୁ ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବ୍ଲାଙ୍କ ଫାୟାରିଂ କରି ଦୁର୍ବୃତ୍ତ ଫେରାର। ସମ୍ବଲପୁର କ୍ଷେତରାଜପୁର ଥାନା ପଦାର କଲୋନୀରେ ଫାଙ୍କା ଗୁଳିଚାଳନା। ଜଣେ ଡାଲି ଗୋଦାମ ମାଲିକଙ୍କୁ ବ୍ଲାଙ୍କ ଫାୟାରିଂ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ଷେତରାଜପୁର ଥାନା ପୋଲିସ। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଯାଜପୁର ଜିଲ୍ଲା ରସୁଲପୁର ବିଜେପି ପକ୍ଷରୁ ବ୍ଲକ ଘେରାଉ ଡାକରା। କୁଆଖିଆଠାରୁ ଦଳର ନେତୃମଣ୍ଡଳୀ, ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ଶହ ଶହ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ବିଜେପିର ନେତୃମଣ୍ଡଳୀ ଚେତାବନୀ ଦେଇଛନ୍ତି। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱରରେ ଗୋ ସୁରକ୍ଷା ଆଇନକୁ କଡ଼ାକଡ଼ି ଲାଗୁ, ଗୋଚାଲାଣ ବନ୍ଦ, ଉନ୍ନତିକରଣ ନାମରେ ଗୋଚର ଜମିକୁ ବ୍ୟବହାର କରା ନ ଯାଇ ସଂରକ୍ଷିତ ରଖିବାକୁ ହିନ୍ଦୁ ସମାଜ ପକ୍ଷରୁ ଦାବି। ଏଥିସହିତ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ପଶି ଆସି ବେଆଇନ ଭାବରେ ସରକାରୀ ଜମି କବ୍ଜା କରି ରହୁଥିବା ଅଭିଯୋଗ କରିଛନ୍ତି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆମେ ହିନ୍ଦୁ ସମାଜ ଆଜି ଏକତ୍ରିତ ହେଇଛୁ। ଆଜି ଆମେ କଲେକ୍ଟରଙ୍କୁ ଆସିଥିଲୁ ଦାବିପତ୍ର କିଛି ଦେବା ପାଇଁ, 10 ଦଫା ଦାବିପତ୍ର ଧରି। ଆମର ପ୍ରଥମତଃ ଦାବିପତ୍ର ଗୋ ସୁରକ୍ଷା ପାଇଁ ଆମେ ଆସିଛୁ। ଯେଉଁ ଆଜି ଭାରତରେ ବହୁଳ ମାତ୍ରାରେ ଗୋ ହତ୍ୟା ହେଉଛି, ତା ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଲୁ।
ଆଜିଠୁ ଅମଲା ସଂଘର ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିବେ ଅମଲା ସଂଘ। ପୂର୍ବରୁ 2023 ଜୁନ୍ ମାସରେ 16 ଦିନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ ଅମଲା ସଂଘ। 6 ମାସ ମଧ୍ୟରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା। ହେଲେ ଦାବି ପୂରଣ ନ ହେବାରୁ ପୁନର୍ବାର ଆନ୍ଦୋଳନ କରିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଆମେ ଅଲ୍ଟିମେଟ୍ ଆମେ ଦେଇଦେଇଛୁ। ବର୍ତ୍ତମାନ ଆମର କାଲିଠାରୁ ଆମେ ସମସ୍ତ ଅଫିସରୁ ସମସ୍ତ ଅମଲା ଛୁଟିରେ ଯାଉଛନ୍ତି। ଅଫିସ ଦପ୍ତରରେ କାମ କରିବେ ନାହିଁ, ଛୁଟିରେ ଯାଉଛନ୍ତି। ଆମର ସାରା ଓଡ଼ିଶା 30,000 ଅମଲା, 30,000 ଅମଲା, 32 କୋଟି ବିଭାଗର ଅମଲାମାନେ ଅଛନ୍ତି, କାମ କରୁଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଟିକେଏସ୍ଏମ୍ଆର୍ଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ମହିଧର ରଣା ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ଭଲ ପଦକ୍ଷେପ ନେଇଛନ୍। ଆର୍ ଇ କାର୍ଯ୍ୟକ୍ରମଟା ଆଗାମୀ ଦିନରେ ଯୁବପିଢ଼ିମାନଙ୍କର ଲାଗି ଗୋଟେ ଭଲ ପ୍ରଭାବ ପଡ଼ବା। ଶୈକ୍ଷଣିକ ବାତାବରଣ ଠିକ୍ ରହେବା, ଖେଳ କସରତରେ ପିଲାମାନଙ୍କର ଲୋକାୟିତ ଜ୍ଞାନ ସବୁ ବିକଶିତ ହେବା।
ଘରଚଟିଆଙ୍କ ସୁରକ୍ଷା ପାଇଁ ପାରାଦୀପର ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ କମ୍ବାଇନ୍ସର ସହଯୋଗିତାରେ ଆଗେଇ ଆସିଛନ୍ତି ବ୍ରହ୍ମପୁରର ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟ। ପାରାଦୀପର ବିଭିନ୍ନ ସ୍ଥାନରେ ଘରଚଟିଆ ଚଢ଼େଇ ରହିବା ପାଇଁ ସେମାନଙ୍କ ପାଇଁ ପ୍ଲାଏ କାଠରେ ନିର୍ମିତ ବିଭିନ୍ନ ଡିଜାଇନର ବସାଘର ସ୍ଥାପନ କରିଛନ୍ତି। ନୟାଗଡ଼ ଜିଲ୍ଲା ରାଜସୁନାଖଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟବିଂଶତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଅଧ୍ୟକ୍ଷ ବିଜୟ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବରେ ନୟାଗଡ଼ ଜିଲ୍ଲା ଶିକ୍ଷା ବିକାଶ ସମିତିର ପ୍ରମୁଖ ହରେକୃଷ୍ଣ ମୁଦୁଲି ଯୋଗ ଦେଇଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଅଷ୍ଟବିଂଶତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ସମସ୍ତେ ଖୁସି ଖୁସି ମଜାରେ ଅଛନ୍ତି।
ଡିସେମ୍ବର ମାସ ଆରମ୍ଭରୁ ଡିସେମ୍ବର ମାସ ଶେଷ ଯାଏଁ ଆମର ଖେଳକୁଦ, ନାଚ ଗୀତରେ ଆମେ ଯାଇଥାଉ।
ବାର୍ଷିକ ଉତ୍ସବ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ମାନେ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପ୍ରସ୍ତୁତି, ଯେଉଁଟାକି ଆମ ଅଞ୍ଚଳରେ ଏଇଟା ସବୁଠାରୁ ଭଲ ନାଁ କରିଛି।
ବଙ୍ଗୋମୁଣ୍ଡାରେ ଆରମ୍ଭ ହୋଇଥିବା ନୂଆ ଓଡ଼ିଶା ନବୀନ ଓଡ଼ିଶା ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦଯାପିତ। ଫୁଟବଲ, କ୍ରିକେଟ, ଭଲିବଲ, ଖୋଖୋ, କବାଡ଼ିକୁ ନେଇ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଲା ବେହେରା ଯୋଗଦେଇ ବିଜୟୀ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ।
ଆଉ ଏଥିରେ ଆମର ବ୍ଲକର 107ଟା ଟିମ୍ ଭାଗ ନେଇଥିଲେ। ଆଉ ସମସ୍ତେ ଯେନ୍ ୱିନର୍ ଟିମ୍ ମାନଙ୍କୁ ସବୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବା ଆଉ ସେମାନଙ୍କୁ ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଯିବା।
ଏହାର ଉଦଯାପନୀ ଦିବସ। ଏଠି ସବୁ ପ୍ଲେୟର ମାନେ ଆଜି ଆସିଛନ୍ତି। ଏଠି ଖୋଖୋ, କବାଡ଼ି, କ୍ରିକେଟ, ଫୁଟବଲ, ହକି ଏସବୁରେ ୱିମେନ୍ ଟିମ୍ ଆଉ ମେନ୍ ଟିମ୍ ଏମିତି ହେଇକି 13ରୁ 35 ବର୍ଷ ପିଲାମାନଙ୍କ ଭିତରେ ଖେଳ ଚାଲିଥିଲା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଭାରତୀୟ ଇଂରାଜୀ ମିଡିୟମ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ରୂପେ ବଙ୍ଗୋମୁଣ୍ଡା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଭାସ୍କର ଚନ୍ଦ୍ର ପ୍ରଧାନ ଓ ବଙ୍ଗୋମୁଣ୍ଡା କଲେଜ ଅଧ୍ୟାପକ କ୍ଷୀରୋଦ କୁମାର ରଣା ଯୋଗ ଦେଇଥିଲେ। ନୀଳଗିରି ଥାନା ପଡ଼ିଆରେ ଉପଖଣ୍ଡ ସ୍ତରୀୟ 3 ଦିନିଆ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ମେଳାକୁ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମେଳାରେ ଉଭୟ ନୀଳଗିରି ଓ ଔପଦା ବ୍ଲକର ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆପଣ ଜାଣିଛନ୍ତି, ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରାଯାଉଛି, ଯାହା ହଉ ସବ୍ ଡିଭିଜନ ସ୍ତରରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ହେଉଛି। ଆଉ ଏଇଥିପାଇଁ ଆମ ଏ ଯାହା ଭଲ ଲାଗୁଛି ଏଇଥିପାଇଁ ଯେ ଯାହା ହଉ ଆମର କୃଷି ଭାଇ ଭଉଣୀମାନେ ଯେତିକି ଅଛନ୍ତି ସଫଳ, ଆପଣମାନେ ତ ଦେଖିଲେ ଏଠି କିଛି ସଫଳ ଚାଷୀ ଆମର ଅଛନ୍ତି, ଯେଉଁମାନେ ଆଜି ବି ଏଠି ଯୋଗ ଦେଇଛନ୍ତି।
ନିଶ୍ଚୟ ଆଜି ଗୋଟେ ଖୁସିର ଖବର ଯେ କି ଆମର ଯେଉଁ ଉପଖଣ୍ଡ ସ୍ତରୀୟ ଯେଉଁ କୃଷି ଯନ୍ତ୍ରପାତି ମେଳା ନୀଳଗିରିଠାରେ ଅନୁଷ୍ଠିତ ହେଇଛି, ଏହା କୃଷି ଆଉ କୃଷକକୁ କିଭଳି ସଶକ୍ତ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ଆସି ମନମୋହନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଏକ ବୈଠକରେ ଯୋଗ ଦେଇଥିଲେ ମନମୋହନ ସାମଲ। ଆଗାମୀ ଦିନରେ ଦଳ କିପରି ସୁଦୃଢ଼ ହେବ ଓ ମୋଦିଙ୍କ ସୁଶାସନ ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ କର୍ମୀଙ୍କୁ ବାର୍ତ୍ତା ଦେଇଥିଲେ। 970 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଶିରିଡ଼ି, ନାସିକ ଭଳି ତୀର୍ଥସ୍ଥାନର ଭ୍ରମଣ ନିମନ୍ତେ ରାୟଗଡ଼ାରୁ ବାହାରିଛି ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ୍। ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଫିତା କାଟି ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ଚଳିତ ବର୍ଷ 4ଟି ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ତୀର୍ଥସ୍ଥାନ ଭ୍ରମଣର କାର୍ଯ୍ୟକ୍ରମ କରାଯାଇଛି।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆଜି ଆମର ଶିରିଡ଼ି ସାଇ ଇଏକୁ ଆମର ମହାରାଷ୍ଟ୍ରର ଓଡ଼ିଶା ତରଫରୁ, ସରକାର ତରଫରୁ ଯୋଜନା କରାଯାଇଥିଲା। ଏଥିରେ ଆମର 5ଟି ଜିଲ୍ଲା ପ୍ରାୟ 970 ଜଣ କରାଯାଇଥିଲା। ଏଥର 924 ଜଣ ଆଜି ତୀର୍ଥଯାତ୍ରୀ ଆମର ସେଇ ବରିଷ୍ଠ ତୀର୍ଥଯାତ୍ରୀରେ ସେମାନେ ଆଜି ଯାତ୍ରା କରିଛନ୍ତି।
ଖୋଲିଲା କେନ୍ଦୁଝର ଜିଲ୍ଲାର ଘଟଗାଁ ଧାନମଣ୍ଡି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ ଚାଷୀଙ୍କଠାରୁ 150 କ୍ୱିଣ୍ଟାଲ ଧାନ କିଣାଯାଇଛି।
ଚାଷୀମାନେ ଧାନ ଅମଳ ପରେ ଅମଳ ଧାନ ଦେବା ପାଇଁ ରେଜିଷ୍ଟ୍ରେସନ୍ ଯେଉଁ କରିଥିଲେ, ସେ ରେଜିଷ୍ଟ୍ରେସନ୍ ମଣ୍ଡି ଖୋଲିବା ପାଇଁ 15 ତାରିଖ ଆମର ଡେଟ୍ ଦେଇଥିଲା ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କମିଟି ଜିଲ୍ଲାର। ସେ ଅନୁସାରେ ଆଜି ଏଠି ଘଟଗାଁର ଯେଉଁ ଶାଖା, ଲ୍ୟାମ୍ପର ଶାଖା, ଇଏ ଆଜି ମଣ୍ଡି ଉଦ୍ଘାଟିତ ହେଲା।
ଆଠଗଡ଼ ସହର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୋପବନ୍ଧୁ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପଥପ୍ରାନ୍ତ ନାଟକ ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗରେ ସଚେତନ କରାଇଥିଲେ ଛାତ୍ରଛାତ୍ରୀ।
ଯୁବ ଓଡ଼ିଶା ନବୀନ ଓଡ଼ିଶା ଥିଲା କାର୍ଯ୍ୟକ୍ରମ, ଯିଏକି ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଓଡ଼ିଶାରେ ଆମର ଏଇଟା ହେଇ ଆସୁଛି ଯେ ଏଥିରେ ପ୍ରଥମତଃ ରହିଥିଲା କନ୍ୟା ଭ୍ରୂଣ ହତ୍ୟା ଓ ଚାଇଲ୍ଡ ମ୍ୟାରେଜ୍ ଓ ଯୌତୁକ ପ୍ରଥା, ଏପରି ଅନେକ ପ୍ରକାର ଆମ ସରକାରଙ୍କ ଦ୍ୱାରା ଯେଉଁ ପ୍ରତ୍ୟେକ କଲେଜରେ ଆମର ନେଇ ହୋଇଥିଲା।
ନୂଆପଡ଼ା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ମିନି ଷ୍ଟାଡିୟମରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଆଜି 44ତମ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ। ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ହଜାରରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି।
ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ଆମର ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ଖଡ଼ିଆଳ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଖଡ଼ିଆଳ ଧନ୍ଦାମୂଳକ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆମେ 2 ଦିନିଆ କ୍ରୀଡ଼ା ମହୋତ୍ସବ କରୁଛୁ। ଏହି କ୍ରୀଡ଼ା ମହୋତ୍ସବରେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ତଥା ଏହି ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ସମସ୍ତ କ୍ରୀଡ଼ା କାର୍ଯ୍ୟକ୍ରମ ହେବ।
ଖୋର୍ଦ୍ଧା ବୋଲଗଡ଼ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ପରିସରରେ ଶ୍ରୀ ଅରବିନ୍ଦ ଲିଗାଲ ୟୁନିଟ୍ର ବାର୍ଷିକ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ବହୁ ଅତିଥି ଯୋଗଦେଇ ଆଧ୍ୟାତ୍ମିକ ଦିଗରେ ଆଇନର ଭୂମିକା ନେଇ ଆଲୋଚନା କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସମ୍ବଲପୁର ରେଢ଼ାଖୋଲ ବ୍ଲକ କଦଳୀଗଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଏହା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ 23 ନଭେମ୍ବରରୁ ଆରମ୍ଭ ହୋଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଏହା ହେଉଛି ଉଦଯାପନୀ ଦିବସ। ଏଥିରେ ଆମେ ସମସ୍ତ କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛୁ ସମସ୍ତ ଛାତ୍ରଛାତ୍ରୀ।
ଉଦଯାପନୀ ଦିବସ ଏହି କାର୍ଯ୍ୟକ୍ରମ 23 ନଭେମ୍ବରରୁ ଆରମ୍ଭ ହୋଇଛି ଏବଂ ଆମ ଗାଁ ଗହଳିରେ ଯେଉଁ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଲୁଚି ଯାଉଥିଲା, ମାନେ ଆମେ ବହୁତ ଖୁସି ଅନୁଭବ କରୁଛୁ।
କେନ୍ଦୁଝର ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ବ୍ଲକ ସ୍ତରୀୟ ଜନଜାତି କ୍ରୀଡ଼ା ଓ ସାଂସ୍କୃତିକ ସମାରୋହ ରାମଚନ୍ଦ୍ରପୁର ରାମେଶ୍ୱରମ ଖେଳ ପଡ଼ିଆରେ ଆରମ୍ଭ ହୋଇଛି। ଏଥିରେ ଘସିପୁରା ବ୍ଲକର 22ଟି ଟିମ୍ ଭାଗ ନେଇଥିବା ବେଳେ ସେମାନଙ୍କୁ ପ୍ରଥମେ ଖେଳ ସରଞ୍ଜାମ ବଣ୍ଟନ କରାଯାଇଛି। 2 ଦିନ ଧରି ଚାଲିବ ସମାରୋହ।
ଖେଳ ପଡ଼ିଆଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ସେଥିରେ ପ୍ରଥମ ପୁରସ୍କାର 15,000, ଦ୍ୱିତୀୟ ପୁରସ୍କାର 10,000 ରହିଛି। ବହୁ ସଂଖ୍ୟାରେ ସବୁ ଖେଳ ପିଲାମାନେ ଯୋଗ ଦେବେ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆମର ସବ୍ କଲେକ୍ଟର ସାର୍ ଏବଂ ଏସ୍ଡିସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତାଙ୍କ ସହିତ ଆମର PITDA ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବରିଷ୍ଠ ସାମ୍ବାଦିକ କ୍ରୀଡ଼ାବିତ୍ ବିମଳ ପ୍ରସାଦ ମହାନ୍ତିଙ୍କ 67 ବର୍ଷ ବୟସରେ ପରଲୋକ। ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇ ଦୀର୍ଘଦିନ ହେବ ଅସୁସ୍ଥ ଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବିମଳ ପ୍ରସାଦ ମହାନ୍ତି ଜଣେ ଦକ୍ଷ ସାମ୍ବାଦିକ ଭାବରେ ଦୀର୍ଘ ବର୍ଷ ଧରି ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ଖବରକାଗଜରେ କାମ କରିଛନ୍ତି। ଆଜିଠୁ ଅମଲା ସଂଘର ଧାରଣା। ବିଭିନ୍ନ ଦାବି ନେଇ ସମ୍ବଲପୁରରେ ଆଜିଠୁ ଧାରଣା ଦେବେ ଅମଲା ସଂଘ। ଗ୍ରେଡ୍ ପେ ବର୍ଦ୍ଧିତ ନ ହେବାରୁ ଧାରଣା ଜାରି ରହିବ ବୋଲି କୁହାଯାଇଛି।
ଯେହେତୁ ସରକାର ଆମ ଦାବିକୁ ଏଡ଼େଇ ଆସିଲେ 6 ମାସ, ଆଉ କିଛି କଲେ ନାହିଁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ, ତେଣୁକୁ ପୁନର୍ବାର ଆମେ ସେ ସ୍ଥଗିତ ଯେଉଁ ମାସ୍ ଲିଭ୍ ନେଇଥିଲୁ ତାକୁ ପୁନର୍ଜୀବିତ କରୁଛୁ। ଆଉ ଫେର ଆମେ କାଲିଠାରୁ ଆମର ଷ୍ଟ୍ରାଇକ୍ରେ ଯାଉଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମାସ୍ ଲିଭ୍ରେ ରହିବୁ ଯେପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣି ନାହାନ୍ତି।
ପୁରୀରେ ଆସନ୍ତା 27 ଓ 28 ତାରିଖରେ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେବ କ୍ଷୁଦ୍ର ନିଯୁକ୍ତି ମେଳା। ଏନେଇ ପୁରୀ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର 22ଟି ନିଯୁକ୍ତିଦାତା ସଂସ୍ଥା ଆଶାୟୀ କୁଶଳୀ ଓ ଅଣକୁଶଳୀ ପ୍ରାର୍ଥୀ ଚୟନ କରିବେ।
ଆସନ୍ତା 27 ତାରିଖ ଓ 28 ତାରିଖରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ମିଳିତ ଆନୁକୂଲ୍ୟରେ ଆମର ଦୁଇଟି ଜାଗାରେ, ପୁରୀରେ ଏବଂ ପିପିଲିରେ କ୍ଷୁଦ୍ର ଏମ୍ପ୍ଲୟମେଣ୍ଟ ନିଯୁକ୍ତି ମେଳା ଆୟୋଜନ କରାଯାଉଛି। ପୁରୀଠାରେ 27 ତାରିଖ ଦିନ ସକାଳ 9ଟାରେ ITI କ୍ୟାମ୍ପସରେ ଅନୁଷ୍ଠିତ ହେବ ଏବଂ ପିପିଲିରେ 28 ତାରିଖ ଦିନ ସେ ସକାଳ 9ଟା ବେଳକୁ ଆମର ପିପିଲି କଲେଜରେ ଅନୁଷ୍ଠିତ ହେବ।
କୋଭିଡର ନୂଆ ସବଭ୍ୟାରିଏଣ୍ଟ JN.1କୁ ନେଇ ବଢୁଛି ଚିନ୍ତା। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ କୋଭିଡ ବୈଠକ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୋଭିଡ ମୁକାବିଲା ନେଇ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କେରଳ ଓ କର୍ଣ୍ଣାଟକରେ ସଂକ୍ରମଣ ବଢ଼ିବା ପରେ ଗାଇଡଲାଇନ୍ ଜାରି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପରାମର୍ଶ ଅନୁସାରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପୁଣି ଥରେ ଓଡ଼ିଶାକୁ ମାସ୍କ ଫେରିବା ସମ୍ଭାବନା ରହିଛି। ଏପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସ୍ତୁତି ଜୋରଦାର ହୋଇଛି। କେରଳ ଓ କର୍ଣ୍ଣାଟକରେ କିଛି ଲୋକଙ୍କ ଜୀବନ ଗଲାଣି। ଆଗକୁ ବଡ଼ଦିନ, ନୂଆବର୍ଷ ଓ ବଣଭୋଜି ଋତୁ ଚାଲିଥିବାରୁ ସଂକ୍ରମଣ ବୃଦ୍ଧି ହୋଇପାରେ। ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। ଆଜି ରାଉରକେଲା ଯିବେ ସ୍ୱାସ୍ଥ୍ୟ ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ରାଉରକେଲା ଯିବେ। 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂରେ ସ୍ଥିତିର ସମୀକ୍ଷା କରିଛନ୍ତି। ଏପଟେ ଚିନ୍ତା ବଢ଼ାଉଛି ରୋଗୀଙ୍କ ସଂଖ୍ୟା। ଏଯାଏଁ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ରାଉରକେଲାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ରୋଗୀଙ୍କ ମଳ ନମୁନା ପରୀକ୍ଷା ରିପୋର୍ଟରେ ହଇଜା ଭୂତାଣୁ ଚିହ୍ନଟ ହୋଇଛି। ଭିବ୍ରିଓ କଲେରି ଅଥବା କୋମା ବାସିଲସ୍ ଭୂତାଣୁ ରହିଥିବା ସୂଚନା ମିଳିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେନି ଟ୍ରମ୍ପ। କ୍ୟାପିଟାଲ ହିଂସା ମାମଲାରେ ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଘୋଷଣା କରିଛନ୍ତି କୋଲୋରାଡୋ ସୁପ୍ରିମକୋର୍ଟ। ଫଳରେ ବାଲାଟ ପେପରରେ ଟ୍ରମ୍ପଙ୍କ ନାଁ ରହିବ ନାହିଁ। ଆମେରିକୀୟ ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନ ଧାରା 3 ଅନୁସାରେ ଏହି ରାୟ ଦେଇଛନ୍ତି କୋର୍ଟ। ଆଜି ମାଓ ମୁକାବିଲା ନେଇ ବୈଠକ। ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ADG operation Debadatta Singh, SIW DG Umashankar Das ବୈଠକରେ ଉପସ୍ଥିତ ରହିବେ। 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ଏସ୍ପି ମଧ୍ୟ ଯୋଗଦେବେ। ଏହା ସହିତ CRPF IG, DIG, BSF IG ଓ ଡିଆଇଜି ଯୋଗଦେବେ। ସନ୍ଦିଗ୍ଧ ଆତଙ୍କୀ ସୟଦ ବୁଖାରୀକୁ ମାରାଥନ ଜେରା। 5 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ର ଟିମ୍। ପ୍ରଥମ ଦିନରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଅଧିକାରୀ। ଆଜି ଦ୍ୱିତୀୟ ଦିନରେ ବି ବୁଖାରୀକୁ ଜେରା କରାଯିବ। ପ୍ରଥମ ଦିନର ଜେରା ବେଳେ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜଳିଗଲା ଭେଣ୍ଡିଂ ଜୋନ୍। ଭୁବନେଶ୍ୱର ଭେଣ୍ଡିଂ ଜୋନ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ରେ ନିଆଁ ଲାଗି 11ଟି ଦୋକାନ ପୋଡ଼ିଯାଇଛି। ଆଜି ଭୋର 4ଟା ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। 6 ଡିଗ୍ରୀ ତଳକୁ ଖସିଲା ପାରଦ। ଗତ 24 ଘଣ୍ଟାରେ 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 6.5 ଡିଗ୍ରୀ ସହ ପାରଦ ରହିଛି। କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା ସହରରେ ପରିଣତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କିରେଇରେ 7 ଡିଗ୍ରୀ, ଫୁଲବାଣୀରେ 8.5, କୋରାପୁଟରେ 8.7, କେନ୍ଦୁଝରରେ 8.8 ଓ ସୁନ୍ଦରଗଡ଼ରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ମାର୍ଗଶିର ଶୁକ୍ଳ ଅଷ୍ଟମୀ ତିଥି ଶ୍ରୀବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ।